24 ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମଣ ବାଗଙ୍କଠୁ ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରେ ବିଜୟୀ ହେବେ ବୋଲି ଆଶା କରାଯାଉଥିଲା। ହେଲେ କଣ୍ଟାବାଞ୍ଜିରୁ ବିଜେପି ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ଆଉ ଲକ୍ଷ୍ମଣ ବାଗ 16,321 ଖଣ୍ଡ ଭୋଟରେ ନବୀନଙ୍କୁ ପରାସ୍ତ କରିଥିଲେ। ନବୀନଙ୍କୁ ହରାଇ ରାତାରାତି ପାଲଟି ଯାଇଥିଲେ କଣ୍ଟାବାଞ୍ଜିର ରିଅଲ ହିରୋ ଲକ୍ଷ୍ମଣ ବାଗ। ଆଉ ସେବେଠୁ ଚର୍ଚ୍ଚାରେ ଲକ୍ଷ୍ମଣ। ଆଉ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ନବୀନ ଲକ୍ଷ୍ମଣ। ନଭେମ୍ବର 5ରେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ କହିଥିଲେ, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁର ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ମୁଁ ଦୃଢ଼ ନିନ୍ଦା କରୁଛି। ସେମାନେ ହେଉଛନ୍ତି ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତ ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ କହିଥିଲେ। ଆଉ ବର୍ତ୍ତମାନ ନବୀନଙ୍କ ଏହି ଟ୍ୱିଟ୍ର ଜବାବ ଦେଇଛନ୍ତି ଲକ୍ଷ୍ମଣ ବାଗ। ସେ କହିଛନ୍ତି, ଏଥିରେ କ'ଣ ସତ୍ୟତା ଅଛି ମୁଁ କହିବିନି। 25 ବର୍ଷ ସେମାନେ ଶାସନରେ ଥିଲେ, ତାଙ୍କୁ ଲୋକେ ଭଲ ପାଉଥିଲେ, ଭୋଟ ଦେଉଥିଲେ। ଏବେ ତାଙ୍କ କଥା ସବୁ ପଦାରେ ପଡ଼ିଛି। ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ସରକାରରେ ଥିଲେ, ସବୁ ତାଙ୍କ ପ୍ରଶାସନ କଳ ଥିଲା, ତାପରେ ବି ନିର୍ବାଚନରେ ହାରିଗଲେ। ଏଥିରୁ ସ୍ପଷ୍ଟ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେ ଯେତେବେଳେ ଷ୍ଟ୍ରଙ୍ଗରୁମ୍ରେ ତାଲା ପକାଇବାକୁ କହିଥିଲୁ, ସେ କହିଥିଲେ ତମର କ'ଣ ଆମ ଉପରେ ବିଶ୍ୱାସ ନାହିଁ? ଯଦି ସେତେବେଳେ ଏମିତି କହୁଥିଲେ, ଏବେ କାହିଁକି ସୋସିଆଲ ମିଡିଆରେ ଏଭଳି କହୁଛନ୍ତି? ଯାହା ବିଚାର କରିଛନ୍ତି ଜନତା ବୋଲି ଲକ୍ଷ୍ମଣ ବାଗ କହିଛନ୍ତି। ତେବେ ଲକ୍ଷ୍ମଣଙ୍କ ଏଭଳି ମନ୍ତବ୍ୟ ପରେ ରାଜନୈତିକ ମାହୋଲରେ ଆଲୋଚନା ତୀବ୍ର ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।